ରାଜ୍ୟ ଜନସାଧାରଣ କର୍ମଚାରୀ ସଂଘ ଜିନ୍ଦାବାଦ। ରାଜ୍ୟ ଜନସାଧାରଣ କର୍ମଚାରୀ ସଂଘ ଜିନ୍ଦାବାଦ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ସ୍ଥାୟୀ କାର୍ଯ୍ୟ କରିଆସୁଥିବା ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦାବିରେ ଆଜି ଯାନ୍ତ୍ରିକ ସଂଘ ଢେଙ୍କାନାଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଗତ ଅକ୍ଟୋବର 2022ରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ହସ୍ତକ୍ଷେପ ଓ ସୁବିଚାର ଫଳରେ ରାଜ୍ୟର ଭିନ୍ନ ଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା 57,000 ଠିକା କର୍ମଚାରୀଙ୍କୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନଙ୍କୁ ରେଗୁଲାର କରାଯାଇଛି, ଯାହାକୁ ସଂସ୍ଥା ତରଫରୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ପାନୀୟ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ତଥା ଜରୁରୀ ସେବା ବିଭାଗରେ ଦୀର୍ଘ ବର୍ଷ ଧରି ସ୍ଥାୟୀ ଭାବେ କାର୍ଯ୍ୟ କରି ଆସୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାରେ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଇଛି, ଯାହାଦ୍ୱାରା ସମ୍ପୃକ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ଚରମ ପ୍ରତିକ୍ରିୟା ତଥା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଦେଇଛି। ତେଣୁ ସେମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦାବି କରି ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ସଂଘର ସମ୍ପାଦକ, ସହସମ୍ପାଦକ ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଅସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି ଆମ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ, ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 20ରୁ 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲା ବେଳେ ସରକାର କିଛି ବୈମାତୃକ ମନୋଭାବ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି କଥା ଶୁଣୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଜି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ କଥା ମାନି ନିଅନ୍ତୁ, ଆମର ଏଇ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ତୁରନ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ସରକାରଙ୍କ ସହିତ ରାସ୍ତାର ଭେଟଭାଟ ହେବ ଏବଂ ଦରକାର ପଡ଼ିଲେ ଆନ୍ଦୋଳନ, ରାସ୍ତାରୋକ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ, ଜଳ ଯୋଗାଣ ବନ୍ଦ ମଧ୍ୟ ବି ହେଇପାରେ।
ଜନସ୍ୱାସ୍ଥ୍ୟ ବିଭାଗ ପାନୀୟ ଜଳ ବ୍ୟବସ୍ଥା ଏତେ ଲୋକଙ୍କୁ ପାଣି ଯୋଗାଉଥିବା ସତ୍ତ୍ୱେ କିନ୍ତୁ 20ରୁ 30 ବର୍ଷ ହେଲା ୱାଟର କର୍ମଚାରୀ ରେଗୁଲାର ହେଇପାରୁନାହାନ୍ତିନି। ତା ସହିତ HR staff ଅଛନ୍ତି, ସେମାନେ ରେଗୁଲାର ହେଉନାହାନ୍ତିନି। କିନ୍ତୁ ଅତ୍ୟାବଶ୍ୟକ ସଂସ୍ଥା ହୋଇଥିଲା ବେଳେ ପାଣି ଜଳ ଯୋଗାଣ କରି ଲୋକଙ୍କ ଜୀବନ ବଞ୍ଚାଉଥିବା ବେଳେ କିନ୍ତୁ ସରକାର ଆମ ପ୍ରତି ବୈତୃକ ମନୋଭାବ ପୋଷଣ କରିଛନ୍ତି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।